ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 3 ଡିସେମ୍ବର ମଙ୍ଗଳବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଡିସେମ୍ବର ମାସରେ ଅନେକ ଗୁଡ଼ିଏ ନିୟମ ପରିବର୍ତ୍ତନ ହୋଇଛି। ପ୍ରଧାନମନ୍ତ୍ରୀ ସିଲେଇ ଯୋଜନାରେ ମହିଳାଙ୍କୁ 15,000 ଟଙ୍କା ମିଳିବ। ପୁଣି ଆସୁଛି ଆଉ ଏକ ଲଘୁଚାପ। ଆସନ୍ତୁ ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଆଉ ଆପଣ କେଉଁ ଜିଲ୍ଲାରୁ ଏହି ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆସିଲା ପ୍ରଥମ ଖବର, ମେ 18ରେ ହେବ ଜେଇ ଆଡଭାନ୍ସ ପରୀକ୍ଷା 2025, ଘୋଷଣା ହେଲା ତାରିଖ। ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇ ଆଡଭାନ୍ସ ପରୀକ୍ଷା 2025ର ତାରିଖ ଘୋଷଣା କରିଛି ଆଇଆଇଟି କାନପୁର। ଯେଉଁ ପ୍ରାର୍ଥୀମାନେ ଏହି ପରୀକ୍ଷା ପାଇଁ ରେଜିଷ୍ଟ୍ରେସନ କରିଥିଲେ, ସେମାନେ ଜେଇ ଆଡଭାନ୍ସଡର ଅଫିସିଆଲ ୱେବସାଇଟକୁ ଯାଇ ନୂତନ ତାରିଖ ଚେକ୍ କରିପାରିବେ। 2024ରେ ଏହି ପରୀକ୍ଷା ମେ 26ରେ ଆୟୋଜିତ ହୋଇଥିବା ବେଳେ 2025ରେ ମେ 18 ତାରିଖରେ ଅନୁଷ୍ଠିତ ହେବ। ଆସିଲା ପରବର୍ତ୍ତୀ ଖବର, ଏମକେସିଜି ମେଡିକାଲରେ ରାଗିଂ। ପୁଣି ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ରାଗିଂ। ପ୍ରଥମ ବର୍ଷର ଛାତ୍ରଙ୍କୁ ଦ୍ୱିତୀୟ ବର୍ଷର କିଛି ଛାତ୍ର ରାଗିଂ କରୁଥିବା ଅଭିଯୋଗ ଆସିଲା। ସିନିୟରମାନେ ଜୁନିୟରମାନଙ୍କୁ ନିଜ ବ୍ୟକ୍ତିଗତ କାମରେ ଲଗାଉଥିବା ଅଭିଯୋଗ ହୋଇଛି। ଏମକେସିଜି ଆଣ୍ଟି ରାଗିଂ ସେଲ୍ର ଅଭିଯୋଗ କରୁଛନ୍ତି ଜୁନିୟର ଛାତ୍ର। ରାଗିଂର ଶିକାର ହୋଇଥିବା ଛାତ୍ରଙ୍କ ଅଭିଭାବକ ଏନେଇ ଏମକେସିଜି ଡିନ୍କୁ ଚିଠି ଲେଖି ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ ବଡ଼ ଖବର, ସରକାର ଦେଉଛନ୍ତି ଟଙ୍କା। ମହିଳାଙ୍କୁ ସଶକ୍ତ କରିବାକୁ କେନ୍ଦ୍ର ସରକାର ଦେଇଛନ୍ତି 15,000 ଟଙ୍କା। ପ୍ରଧାନମନ୍ତ୍ରୀ ସିଲେଇ ମେସିନ୍ ଯୋଗାଣ ଯୋଜନାରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ 15,000 ଟଙ୍କା ଦିଆଯାଉଛି। ଏଥିସହ ସେମାନଙ୍କୁ ମାଗଣା ତାଲିମ ପ୍ରମାଣପତ୍ର ତଥା ତାଲିମ ପାଇଁ ଦୈନିକ 500 ଟଙ୍କା ଯୋଗାଉଛନ୍ତି କେନ୍ଦ୍ର ସରକାର। ମହିଳାଙ୍କ ବିକାଶରେ ସମାଜ ତଥା ରାଷ୍ଟ୍ରର ବିକାଶ, ଏହା ବୁଝିଛି ମୋଦି ସରକାର। ତେଣୁ ମହିଳାଙ୍କୁ ଆର୍ଥିକ ଦୃଷ୍ଟିରୁ ସୁଦୃଢ଼ କରିବାକୁ ଅନେକ ଯୋଜନାର ଶୁଭାରମ୍ଭ କରାଯାଉଛି। ଏଥିରେ ଗୋଟିଏ ପ୍ରଧାନମନ୍ତ୍ରୀ ସିଲେଇ ମେସିନ୍ ସ୍କିମ୍। ଆସିଲା ପରବର୍ତ୍ତୀ ଖବର, ମୋଦି ଦେଖିଲେ ଦି ସାବରମତୀ ରିପୋର୍ଟ। ଅଭିନେତା ବିକ୍ରାନ୍ତ ମେସିଙ୍କ ଫିଲ୍ମ ଦି ସାବରମତୀ ରିପୋର୍ଟ ଦେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫିଲ୍ମଟି 2002 ମସିହା ଗୋଧ୍ରା ଟ୍ରେନ୍ ଟ୍ରାଜେଡିକୁ ନେଇ ନିର୍ମାଣ କରାଯାଇଛି। ପାର୍ଲାମେଣ୍ଟ କମ୍ପ୍ଲେକ୍ସ ଲାଇବ୍ରେରୀରେ ବସି ମୋଦି ଏହି ଫିଲ୍ମକୁ ଦେଖିଛନ୍ତି। ଫିଲ୍ମରେ ବିକ୍ରାନ୍ତଙ୍କ ସହ ରିଧି ଡୋଗ୍ରା ଥିବାବେଳେ ଏହାକୁ ଡିରେକ୍ଟ କରିଛନ୍ତି ଧୀରଜ ସନ୍ନା ଏବଂ ପ୍ରଯୋଜନା କରିଛନ୍ତି ଏକତା କପୁର। ଗୋଧ୍ରା ଟ୍ରେନ୍ ଟ୍ରାଜେଡି ସମୟରେ ମୋଦି ଗୁଜରାଟ ମୁଖ୍ୟମନ୍ତ୍ରୀ ଥିଲେ। ପରବର୍ତ୍ତୀ ଖବର, ଆଜି ପୋଲାଭରମ ପ୍ରସଙ୍ଗରେ ବିଜେଡିର ଦିଲ୍ଲୀ ଗସ୍ତ। ମାଟି ଓ ମା ପାଇଁ ଲଢ଼େଇ କରିବାକୁ ଜୋରଦାର କଲା ବିଜେଡି। ପୋଲାଭରମ ପ୍ରସଙ୍ଗରେ ଅଧିକ ତଥ୍ୟ ସଂଗ୍ରହ ଓ ଦାବି ଉପସ୍ଥାପନା ପାଇଁ ବିଜେଡିର 7 ଜଣିଆ ଟିମ୍ ଆଜି ଦିଲ୍ଲୀ ଗସ୍ତ କରିବ। 5 ତାରିଖ ଯାଏଁ ଦିଲ୍ଲୀରେ ସେଣ୍ଟ୍ରାଲ ୱାଟର କମିଶନ, ଜଳଶକ୍ତି ମନ୍ତ୍ରାଳୟ, ଆଦିବାସୀ ବ୍ୟାପାର ବିଭାଗକୁ ସ୍ମାରକପତ୍ର ଦେବ ଦଳ। ଦିଲ୍ଲୀ ଅଭିମୁଖେ ଓଡ଼ିଶାରୁ ଯିବେ 7 ଜଣିଆ ଟିମ୍। ଆସିଲା ପରବର୍ତ୍ତୀ ଖବର, ସମ୍ବଲ ବିବାଦ, ପୋଲିସ କଂଗ୍ରେସ କର୍ମୀ ମୁହାଁମୁହିଁ। ସମ୍ବଲ ବିବାଦକୁ ନେଇ ଉତ୍ତରପ୍ରଦେଶ ପୋଲିସ ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି। କଂଗ୍ରେସର ଲକ୍ଷ୍ନୌ ଅଫିସ ଆଗରେ ପ୍ରବଳ ଉତ୍ତେଜନା। ପରିସ୍ଥିତି ଏପରି ହୋଇଛି ଯେ ଆଇନ ଶୃଙ୍ଖଳା ଭାଙ୍ଗିଯିବାର ଆଶଙ୍କା ଦେଖାଦେଇଛି। କାରଣ ସମ୍ବଲକୁ ଯିବା ପାଇଁ କଂଗ୍ରେସର ଏକ ପ୍ରତିନିଧି ଟିମ୍ ବାହାରି ଥିବାବେଳେ ଅଫିସ ସାମ୍ନାରେ ହିଁ ସେମାନଙ୍କୁ ଅଟକାଇଥିଲା ୟୁପି ପୋଲିସ। ଆସିଲା ପରବର୍ତ୍ତୀ ଖବର, ଅଧା ରହିଗଲା ସ୍ୱପ୍ନ। ଅଧା ରହିଗଲା ଆଇପିଏସ୍ ଚାକିରି କରି ଚୌକିରେ ବସିବାର ସ୍ୱପ୍ନ। ଚାକିରିରେ ଯୋଗ ଦେବାକୁ ଯାଉଥିବା ବେଳେ ଚାଲିଗଲା ଜଣେ ଦକ୍ଷ ଆଇପିଏସ୍ଙ୍କ ଜୀବନ। ଘଟଣାଟି ଘଟିଛି କର୍ଣ୍ଣାଟକର ହସନରେ। ମୃତକ ଜଣକ ହେଲେ 26 ବର୍ଷୀୟ ଆଇପିଏସ୍ ହର୍ଷବର୍ଦ୍ଧନ। ତାଙ୍କର ଘର ମଧ୍ୟପ୍ରଦେଶ ଜବଲପୁରରେ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, ପିଲାଟି ଦିନରୁ ଆଇପିଏସ୍ ହୋଇ ଲୋକଙ୍କୁ ସେବା କରିବାକୁ ସ୍ୱପ୍ନ ଦେଖିଥିଲେ ହର୍ଷବର୍ଦ୍ଧନ। ଆଉ ବାପା ମାଙ୍କ ସ୍ୱପ୍ନ ପୂରଣ ମଧ୍ୟ କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଚାକିରିରେ ଯୋଗଦେବା ପୂର୍ବରୁ ଚାଲିଗଲା ହର୍ଷବର୍ଦ୍ଧନଙ୍କ ଜୀବନ। ଆସିଲା ପରବର୍ତ୍ତୀ ଖବର, ଭାରତ ଫ୍ରାନ୍ସ ନୂଆ ଚୁକ୍ତି। ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ହୋଇପାରେ ବଡ଼ ପ୍ରତିରକ୍ଷା ଚୁକ୍ତି। ଏହା ଅନ୍ତର୍ଗତ ଭାରତୀୟ ନୌସେନାକୁ ଫ୍ରାନ୍ସର କମ୍ପାନୀ ଡାସଲ୍ଟ ଆଭିଏସନରୁ 26 ରାଫଲ ମୋରାଇନ୍ ଯୁଦ୍ଧ ବିମାନ ମିଳିବ। ଏଥିସହିତ 3ଟି ସ୍କର୍ପିୟନ କ୍ଲାସ୍ ସବମରାଇନ୍ କିଣିବ ଭାରତ। ଏହା ପୂର୍ବରୁ 2016ରେ ଭାରତ ଏହାର ବାୟୁସେନା ପାଇଁ 36ଟି ରାଫଲ ଯୁଦ୍ଧ ବିମାନ କିଣିବା ପାଇଁ ଏକ ଚୁକ୍ତି କରିଥିଲା, ଯାହା ସବୁ ଡେଲିଭରି କରାଯାଇ ସାରିଛି। ଏହି ନୂତନ ଚୁକ୍ତି ଖୁବ୍ ଶୀଘ୍ର ହୋଇପାରେ ବୋଲି ସୂଚନା ଦେଇଛନ୍ତି ନୌସେନା ମୁଖ୍ୟ ଦିନେଶ ତ୍ରିପାଠୀ। ଆସିଲା ପରବର୍ତ୍ତୀ ଖବର, ବିଧାନସଭାରେ ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗ, କେତେ ଆଗେଇଛି ତଦନ୍ତ, ପ୍ରଶ୍ନ କଲେ ଟଙ୍କଧର ତ୍ରିପାଠୀ। ବିଧାନସଭାରେ ଉଠିଲା ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗ। ଏନେଇ ବିଧାନସଭାରେ ଲିଖିତ ପ୍ରଶ୍ନ ପଚାରିଛନ୍ତି ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାର ତଦନ୍ତ ବର୍ତ୍ତମାନ କେଉଁ ସ୍ତରରେ ରହିଛି ଓ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଏହି ଘଟଣାରେ କାହା ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର, ଆକାଶ ଛୁଆଁ ଟିକେଟ ମୂଲ୍ୟ, ରିଲିଜ୍ ପୂର୍ବରୁ ରେକର୍ଡ।
ଭାରତୀୟ ସିନେମା ଜଗତରେ ନୂଆ କୀର୍ତ୍ତିମାନ ହାସଲ କରିଛି ପୁଷ୍ପା 2। ରିଲିଜ୍ ହେବା ପୂର୍ବରୁ ବଡ଼ ବଡ଼ ଫିଲ୍ମର ରେକର୍ଡ ଭାଙ୍ଗିଛି। ପ୍ରଥମ ଦିନ ପାଇଁ ମାତ୍ର 12 ଘଣ୍ଟାରେ ସାରା ଦେଶରେ 3 ଲକ୍ଷରୁ ଅଧିକ ଟିକେଟ୍ ଆଡଭାନ୍ସ ବୁକିଂ ସରିଛି। ପ୍ରଥମ ଦିନ ସିନେମା ଦେଖିବାକୁ ଲକ୍ଷାଧିକ ଲୋକ ଟିକେଟ୍ ବୁକିଂ କରିସାରିଲେଣି, ଯାହା 10 କୋଟିର ଏକ ବଡ଼ ମାର୍କକୁ କ୍ରସ୍ କରିସାରିଛି। ଆସିଲା ପରବର୍ତ୍ତୀ ଖବର। ଘୁଷୁରୀକୁ ଜିଅନ୍ତା ଖାଇବା ଘଟଣାରେ ଆକ୍ସନ, ଗିରଫ ହେଲେ କଳାକାର। ଘୁଷୁରୀକୁ ଜିଅନ୍ତା ଖାଇବା ଘଟଣାରେ ଆକ୍ସନ ନେଲା ପୋଲିସ। ଗଞ୍ଜାମ ହିଞ୍ଜିଳି ଥାନା ରାଳବ ଗାଁରେ ଷ୍ଟେଜ ଉପରେ ଘୁଷୁରୀକୁ ଜିଅନ୍ତା ଖାଇବା ଘଟଣାରେ ବନ୍ଧା ହେଲେ କଳାକାର। ରାକ୍ଷସ ଭୂମିକାରେ ଅଭିନୟ କରୁଥିବା କଳାକାର ବିମ୍ବାଧର ଗୌଡ଼ଙ୍କୁ ଗିରଫ କରିଛି ପୋଲିସ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ରାଳବ ଗାଁରେ ଗତ 26 ତାରିଖରେ ରାମାୟଣ ନାଟକ ପରିବେଷଣ କରାଯାଇଥିଲା। ଏଥିରେ ମଞ୍ଚ ଉପରେ ଜିଅନ୍ତା ଘୁଷୁରୀକୁ ଝୁଣି ଝୁଣି କଳାକାର ଖାଇଥିବା ଦେଖିବାକୁ ମିଳିଥିଲା। ଏହି ଘଟଣା ଘଟିବା ପରେ ହିଞ୍ଜିଳି ପୋଲିସ ପୁରସ୍ତମପୁର ଅଞ୍ଚଳର ବିମ୍ବିଧର ଗୌଡ଼ଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆସିଲା ପରବର୍ତ୍ତୀ ଖବର। ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର ଲୋକାର୍ପଣ। ବିଶିଷ୍ଟ ଗବେଷକ ଲକ୍ଷ୍ମୀଧର ସାହୁଙ୍କ ଗବେଷଣାତ୍ମକ ପୁସ୍ତକ ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର ଓ ଶିଶୁ ସାହିତ୍ୟିକ ବିଜୟ କୁମାର ମହାନ୍ତିଙ୍କ ଶିଶୁ ଓ କିଶୋରଙ୍କ ପାଇଁ ଉଦ୍ଦିଷ୍ଟ ପୁସ୍ତକ ଜଗନ୍ନାଥଙ୍କ ମାମୁଁ ଘରର ଲୋକାର୍ପଣ ହୋଇଛି। ପ୍ରାଚୀ କ୍ଷେତ୍ରର ଆରାଧ୍ୟ ଦିଅଁ ନିଆଳି ମାଧବ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କ ପୀଠରେ ବିଶିଷ୍ଟ ସନ୍ଥ ସ୍ୱାମୀ ସୁଧାନନ୍ଦ ଗିରିଙ୍କ ହାତରେ ଏହା ଲୋକାର୍ପିତ ହୋଇଛି। ଆସିଲା ପରବର୍ତ୍ତୀ ଖବର। ପୁଣି ମାଡ଼ି ଆସୁଛି ବର୍ଷା। 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ହୋଇପାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 3 ତାରିଖ ଅର୍ଥାତ୍ ଆଜି ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି ବର୍ଷା ହୋଇପାରେ। ସେହିପରି 4 ଡିସେମ୍ବରରେ ଗଜପତି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ 5 ତାରିଖରେ ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଡିସେମ୍ବର 6ରୁ 8 ତାରିଖ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରଥମ ଥର ନୌସେନାର ଶକ୍ତି। ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନ 5ଟାରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି। ସେଠାରୁ ସିଧାସଳଖ ଚନ୍ଦ୍ରଶେଖରପୁର ସ୍ଥିତ ନୀଳାଦ୍ରି ବିହାରରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନୂତନ ପ୍ରତିମୂର୍ତ୍ତିକୁ ଉଦ୍ଘାଟନ କରିବେ। ରାଜଭବନରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି। ବୁଧବାର ଅର୍ଥାତ୍ କାଲି ପୁରୀ ଗସ୍ତ କରିବେ ରାଷ୍ଟ୍ରପତି। 9:45ରେ ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ପ୍ରଥମେ ମହାପ୍ରଭୁଙ୍କ ଦର୍ଶନ କରିବେ ରାଷ୍ଟ୍ରପତି। ପୁରୀରେ ଆୟୋଜିତ ନୌସେନା ଦିବସରେ ମୁଖ୍ୟ ଅତିଥି ଭାବରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସିଲା ପରବର୍ତ୍ତୀ ଖବର, ମାଓବାଦୀଙ୍କ ପିଏଲଜିଏ ସପ୍ତାହ। କାଲିଠାରୁ ମାଓବାଦୀଙ୍କର ପିଏଲଜିଏ ସପ୍ତାହ ଆରମ୍ଭ ହୋଇସାରିଛି। ଡିସେମ୍ବର 8 ତାରିଖ ଯାଏଁ ମାଓବାଦୀଙ୍କ ତରଫରୁ ପିଏଲଜିଏ ସପ୍ତାହ ପାଳନ କରାଯାଉଛି। ତେବେ ଓଡ଼ିଶାରେ ଏନେଇ ଆନ୍ଧ୍ର ଓଡ଼ିଶା ସୀମାରେ କୌଣସି ମାଓ ପୋଷ୍ଟର ଦେଖିବାକୁ ମିଳିନଥିବା ବେଳେ ଛତିଶଗଡ଼ ଜୋନାଲ ସବ୍ ବ୍ୟୁରୋ ମାଓ ସଂଗଠନ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇ ଗାଁ ଗାଁରେ ଉତ୍ସାହର ସହ 24ତମ ପିଏଲଜିଏ ସପ୍ତାହ ପାଳନ କରିବା ଲାଗି ଆହ୍ୱାନ ଦିଆଯାଇଛି। ଆସିଲା ପରବର୍ତ୍ତୀ ଖବର, ନାରାୟଣ ମୂର୍ତ୍ତିଙ୍କୁ ବଡ଼ ଝଟକା। ଭାରତର ବିଶିଷ୍ଟ ଉଦ୍ୟୋଗୀ ନାରାୟଣ ମୂର୍ତ୍ତିଙ୍କୁ ବଡ଼ ଝଟକା ଲାଗିଛି। ଆମେରିକାରେ ମୂର୍ତ୍ତିଙ୍କ କମ୍ପାନୀ ଇନଫୋସିସ୍ ଉପରେ 283 କୋଟି ଟଙ୍କାର ଜରିମାନା ଆଦାୟ କରାଯାଇଛି। ଆମେରିକାରେ ଇମିଗ୍ରେସନ ଠକେଇର ସବୁଠାରୁ ବଡ଼ ମାମଲାରେ ଇନଫୋସିସ୍ ସମ୍ପୃକ୍ତ ଥିବା ଅଭିଯୋଗ ହେଉଛି। ତେବେ ଏବେ କମ୍ପାନୀ ଏହି ପୁରା ମାମଲାର ମୁକାବିଲା କରିବାରେ ଲାଗି ପଡ଼ିଛି। ପରବର୍ତ୍ତୀ ଖବର, ଛୁଟିରେ ଥିବା ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଦୀର୍ଘ ଦିନ ଧରି ଛୁଟିରେ ଥିବା 196 ଡାକ୍ତରଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ବିଭିନ୍ନ କ୍ୟାଡର 1996 ଡାକ୍ତର ବିଭିନ୍ନ କାରଣ ଦର୍ଶାଇ ଛୁଟିରେ ଅଛନ୍ତି। ସେମାନଙ୍କ ଛୁଟିର କାରଣ ଯଥାର୍ଥ ନଥିଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ସେମାନଙ୍କ ବିରୋଧରେ ସରକାରୀ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବେ ସରକାର। ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନରେ ଏଭଳି ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆସିଲା ପରବର୍ତ୍ତୀ ଖବର, ଦୁର୍ନୀତିଖୋରଙ୍କୁ ମୋହନଙ୍କ ଛାଟ। ଦୁର୍ନୀତି ବିରୋଧରେ ଆକ୍ସନ ମୋଡରେ ମୋହନ ସରକାର। କ୍ଷମତାକୁ ଆସିବାର 5 ମାସ ଭିତରେ 90 ଜଣ ସରକାରୀ କ୍ଷମତାକୁ ଆସିବାର 5 ମାସ ମଧ୍ୟରେ 90 ଜଣ ସରକାରୀ ଅଧିକାରୀଙ୍କ ବିରୋଧରେ ରୁଜୁ ହୋଇଛି ଭିଜିଲାନ୍ସ ମାମଲା। ବିଜେଡି ବିଧାୟକ ପ୍ରତାପ ଦେବଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗତକାଲି ଗୃହରେ ଏହି ଲିଖିତ ଉତ୍ତର ରଖିଛନ୍ତି। ରାଜସ୍ୱ ବିଭାଗର ସର୍ବାଧିକ 20 ଅଧିକାରୀ ଏବଂ ପଞ୍ଚାୟତିରାଜ ବିଭାଗର 18 ଜଣ ଅଧିକାରୀଙ୍କ ବିରୋଧରେ।
ବିରୋଧରେ ମାମଲା ହୋଇଛି। ଆସିଲା ପରବର୍ତ୍ତୀ ଖବର, ରାଜ୍ୟରେ ନାହାନ୍ତି ଆବଶ୍ୟକ ପୋଲିସ। ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଖାଲି ପଡ଼ିଛି ହଜାର ହଜାର ପଦବୀ। ସ୍ୱାସ୍ଥ୍ୟ ସେବା ପରି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଡାକ୍ତରଙ୍କ ଅଭାବ ଥିବାବେଳେ ରାଜ୍ୟର ଆଇନ ଶୃଙ୍ଖଳା ନିର୍ବାହ କରୁଥିବା ପୋଲିସ ବିଭାଗରେ ମଧ୍ୟ ପୋଲିସ କର୍ମଚାରୀ ଓ ଅଧିକାରୀଙ୍କର ଅଭାବ ରହିଛି। ଏନେଇ ବିଧାନସଭାରେ ତଥ୍ୟ ଉପସ୍ଥାପନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତଥ୍ୟ ଅନୁସାରେ ରାଜ୍ୟରେ ଖାଲି ପଡ଼ିଛି 13,373ଟି ପୋଲିସ ପଦବୀ। ଅଗ୍ନିଶମ ବିଭାଗରେ ମଧ୍ୟ 481 ପଦବୀ ଖାଲି ପଡ଼ିଥିବା ବେଳେ 2416 ହୋମଗାର୍ଡ ପଦବୀ ଖାଲି ପଡ଼ିଛି। ଆସିଲା ପରବର୍ତ୍ତୀ ଖବର, ଇସ୍କନ ବିବାଦରେ ବିଗୁଡ଼ୁଛି ସମ୍ପର୍କ। ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ସୀମା ଟପିଛି। ଉପଯୁକ୍ତ କାଗଜପତ୍ର ଥାଇ ମଧ୍ୟ ସେମାନଙ୍କୁ ଦେଶ ଛାଡ଼ି ବାହାରକୁ ଯିବାକୁ ଅନୁମତି ମିଳୁନାହିଁ। ବଳପୂର୍ବକ ଗିରଫ କରି ଜେଲ୍ ପଠାଯାଉଛି। ଶନିବାର ରାତିରେ ବାଂଲାଦେଶ ଛାଡ଼ି ଭାରତ ଆସିବାକୁ ଚାହୁଁଥିବା 63 ଇସ୍କନ ସାଧୁଙ୍କ ପ୍ରତି ଏପରି ଅମାନବୀୟ ଆଚରଣ କରାଯାଇଛି। ଆସିଲା ପରବର୍ତ୍ତୀ ଖବର, ଆଦାନୀ ପ୍ରସଙ୍ଗ ଚାଲିପାରୁନାହିଁ ସଂସଦ। ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଗତକାଲି ମଧ୍ୟ ଅଚଳାବସ୍ଥା ଦେଖାଦେଇଛି। ଆଦାନୀ ଲାଞ୍ଚ ପ୍ରସଙ୍ଗ ଉଠାଇ ବିରୋଧୀ ପ୍ରବଳ ହଟ୍ଟଗୋଳ କରିବା ସହ ପ୍ରଥମେ ଦିବା 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଥିଲା। କିଛି ସମୟରେ ବିରତି ପରେ ଗୃହ ଚାଲିବା ପରେ ପୁଣି ବିରୋଧୀ ହଙ୍ଗାମା କରିବା ଯୋଗୁଁ ଆଜି ପର୍ଯ୍ୟନ୍ତ ଉଭୟ ଗୃହକୁ ମୁଲତବୀ ରଖାଯାଇଛି। ଆସିଲା ପରବର୍ତ୍ତୀ ଖବର, ପଦ୍ମ ଧରିଲେ ରଘୁପତି। ବଡ଼ମ୍ବା ପଞ୍ଚାୟତ ସମିତି ଅଧ୍ୟକ୍ଷ ରଘୁପତି ମହାନ୍ତି ବିଜେପିରେ ଯୋଗ ଦେଇଛନ୍ତି। ସେ ଗତକାଲି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ପଦ୍ମ ଧରିଛନ୍ତି। ଏଥିଲାଗି ଗତକାଲି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ରଘୁପତି ମହାନ୍ତିଙ୍କର କେତେକ ସମର୍ଥକ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର, 2025 ମାର୍ଚ୍ଚ ସୁଦ୍ଧା ସବୁ ଗାଁରେ ଇଣ୍ଟରନେଟ୍ ସେବା। 2025 ସୁଦ୍ଧା ଗାଁର ଇଣ୍ଟରନେଟ୍ ସେବା ଉପଲବ୍ଧ ହେବ ବୋଲି ଗତକାଲି ବିଧାନସଭାରେ ସୂଚନା ଦେଇଛନ୍ତି IT ମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାଜ୍ୟରେ ମୋବାଇଲ ଇଣ୍ଟରନେଟ୍ ସେବାକୁ ନେଇ ଉତ୍ତର ରଖି ଏହା କହିଛନ୍ତି IT ମନ୍ତ୍ରୀ ମୁକେଶ ମହାଲିଙ୍ଗ। ବର୍ତ୍ତମାନ ରାଜ୍ୟରେ 47,902ଟି ମୋବାଇଲ ଟାୱାର ଅଛି। ସେଥିରୁ 12,602ଟି 5G tower ରହିଛି। ଅଧିକ 5G tower upgrade କରାଯାଉଛି। ଆସିଲା ପରବର୍ତ୍ତୀ ଖବର, ୟୁପିରୁ ଆସିଲା ଆଳୁ। ଓଡ଼ିଶାରେ ପହଞ୍ଚିଗଲା ଉତ୍ତରପ୍ରଦେଶରୁ ଆସୁଥିବା ଆଳୁ। ଭୁବନେଶ୍ୱର, କଟକରେ ଉତ୍ତରପ୍ରଦେଶରୁ ଆଳୁ ଆସି ପହଞ୍ଚି ଯାଇଛି। ୟୁପିରୁ କିଛି ଆଳୁ ଟ୍ରକ୍ ଆସି ଗତକାଲି ସକାଳେ ଓଡ଼ିଶାରେ ପହଞ୍ଚି ସାରିଛି। ବଜାରରେ ଆଳୁର ଚଢ଼ା ଦର ଥିବାବେଳେ ୟୁପି ଆଳୁ ଉପରେ ସମସ୍ତଙ୍କର ଭରସା ଥିଲା। ଏବେ 40ରୁ 50 ଟଙ୍କା ମଧ୍ୟରେ ରାଜ୍ୟରେ ଆଳୁ ବିକ୍ରି ହେଉଛି। ପଶ୍ଚିମବଙ୍ଗରୁ ଆବଶ୍ୟକ ମୁତାବକ ଆଳୁ ଆସୁନଥିବାରୁ ୟୁପି ଆଳୁ ଅଣାଯାଉଛି। ଆସିଲା ପରବର୍ତ୍ତୀ ଖବର, ଆତଙ୍କୀ ପନ୍ନୁର ଧମକ ମାମଲାରେ ଖୋଳତାଡ଼। ଗୁଗଲକୁ ଚିଠି ଲେଖିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କେଉଁ ଆଇପି ଆଡ୍ରେସରୁ ପନ୍ନୁର ଅଡିଓ ଆସିଥିଲା, ସେ ନେଇ ତଥ୍ୟ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଦ୍ୱିତୀୟ ଥର ମେଲ୍ ଜରିଆରେ ଆସିଥିବା ଧମକକୁ ନେଇ ତଥ୍ୟ ମାଗାଯାଇଛି। ଆବଶ୍ୟକ ପଡ଼ିଲେ ଏନ୍ଆଇଏ ମଧ୍ୟ ଏହି ମାମଲାର ତଦନ୍ତ କରିପାରେ। ଭୁବନେଶ୍ୱରରେ ଡିଜି ସମ୍ମିଳନୀ ବେଳେ ଧମକ ଦେଇଥିଲା ପନ୍ନୁ। ଆସିଲା ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କୁ ଭେଟିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାର ରେଳ ପ୍ରକଳ୍ପ ସମ୍ପର୍କରେ ରାଷ୍ଟ୍ରପତିଙ୍କୁ ଅବଗତ କରାଇଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପରବର୍ତ୍ତୀ ଖବର, ମନମୋହୁଛି ମୟୂରଭଞ୍ଜ ମହୋତ୍ସବ। ଆରମ୍ଭ ହୋଇଛି ମୟୂରଭଞ୍ଜ ମହୋତ୍ସବ 2024। ମନମୋହିଲା ପାରମ୍ପରିକ ଶୋଭାଯାତ୍ରା। କାର୍ନିଭାଲ ଶୋରେ ଦୁଲୁକିଲା ବାରିପଦା ସହର। ସପ୍ତମ ବର୍ଷରେ ପହଞ୍ଚିଥିବା ମହୋତ୍ସବରେ ଦର୍ଶକଙ୍କ ମନ କିଣିଲେ କଳାକାର। ଶୀତୁଆ ସନ୍ଧ୍ୟାରେ ନୃତ୍ୟ ଓ ସଙ୍ଗୀତର ତାଳେ ତାଳେ ଝୁମିବେ ଦର୍ଶକ। ରବିବାର ଠାରୁ ଆରମ୍ଭ ହୋଇଯାଇଛି ମୟୂରଭଞ୍ଜ ମହୋତ୍ସବ 2024। ଆସିଲା ପରବର୍ତ୍ତୀ ଖବର, ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ ଟାସ୍କ ଫୋର୍ସ। ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ ସରକାର ଗଠନ କଲେ ରାଜ୍ୟ ସରକାର। ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ ସରକାର ଗଠନ କଲେ ରାଜ୍ୟ ସରକାର। ଏନେଇ ଗତକାଲି ବିଧାନସଭାରେ ଗୃହକୁ ଅବଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ କହିବା ମୁତାବକ ଏହି ବିକାଶ ପରିଷଦ କେମିତି ଗଠନ ହେବ, ଏଥିରେ କେଉଁ ଜିଲ୍ଲା ଆଉ କେଉଁ ବ୍ଲକ ସାମିଲ ହେବେ, ସେ ନେଇ ମତାମତ ଦେବାକୁ ଏହି ଟାସ୍କ ଫୋର୍ସ ଗଠନ କରାଯାଇଛି, ଯାହାକି ଗଠନ ହେବାର 30 ଦିନ ଭିତରେ ନିଜର ରିପୋର୍ଟ ଦାଖଲ କରିବ। ଖବର, ପାକିସ୍ତାନ ନୌସେନା ହେଉଛି ଚୀନ ନୌସେନାର ମଧ୍ୟ ଟିମ୍। ସଂଖ୍ୟା ଦୃଷ୍ଟିରୁ ଚୀନ ହେଉଛି ବିଶ୍ୱର ସର୍ବବୃହତ ନୌସେନା ଏବଂ ଏହା କ୍ରମାଗତ ଭାବରେ ଏହାର କ୍ଷମତା ବିସ୍ତାର କରିଚାଲିଛି। ଚୀନ ନିଜ ଯୁଦ୍ଧ ଜାହାଜଗୁଡ଼ିକୁ ସମଗ୍ର ବିଶ୍ୱରେ ମୁତୟନ କରିଚାଲିଛି। ଚୀନ କେବଳ ନିଜର ନୌଶକ୍ତି ବୃଦ୍ଧି କରୁନାହିଁ, ବରଂ ନିଜର ମିତ୍ର ଦେଶ ପାକିସ୍ତାନର ନୌସେନାର ଶକ୍ତି ବଢ଼ାଇ ଚାଲିଛି। ଲାଗୁଛି ତାହା ପାକିସ୍ତାନର ନୌସେନା ନୁହେଁ, ବରଂ ଚୀନ ନୌସେନା ମଧ୍ୟ ଲାଗୁଛି ତାହା ପାକିସ୍ତାନର ନୌସେନା ନୁହେଁ, ବରଂ ଚୀନ ନୌସେନାର ବି ଟିମ୍ ବୋଲି ଭାରତ ନୌସେନା ମୁଖ୍ୟ ଆଡମିରାଲ ଦିନେଶ ତ୍ରିପାଠୀ କହିଛନ୍ତି। ନୌସେନା ମୁଖ୍ୟ କହିଛନ୍ତି ଯେ ପାକିସ୍ତାନର ନୌସେନା ଆଶ୍ଚର୍ଯ୍ୟଜନକ ଗତିରେ ଆଗକୁ ବଢ଼ୁଛି। ଏହା 50ଟି ଯୁଦ୍ଧ ଜାହାଜ ଥିବା ନୌସେନାର ପରିଣତ ହେବାକୁ ପ୍ରସ୍ତୁତ ହେଉଛି। ଏହା 50ଟି ଯୁଦ୍ଧ ଜାହାଜ ଥିବା ନୌସେନାରେ ପରିଣତ ହେବାକୁ ଯାଉଛି। ସେମାନଙ୍କୁ ଯୁଦ୍ଧ ଜାହାଜ, ବୁଡ଼ାଜାହାଜ ଏବଂ ଅସ୍ତ୍ରଶସ୍ତ୍ର ମିଳିଚାଲିଛି, କିନ୍ତୁ ସେମାନଙ୍କର ଆର୍ଥିକ ସ୍ଥିତିକୁ ଦେଖିଲେ ଏହା ଆଶ୍ଚର୍ଯ୍ୟଜନକ ଲାଗୁଛି। ଆସିଲା ପରବର୍ତ୍ତୀ ଖବର। ଗୃହ ବିଭାଗ ଅତିରିକ୍ତ ଖର୍ଚ୍ଚ ଦାବି ଆଲୋଚନା, ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ। ନୂଆ ସରକାର ନୂଆ ଆଭିମୁଖ୍ୟ ନେଇ ଲୋକଙ୍କ ଧନ ସମ୍ପତ୍ତି ସୁରକ୍ଷା ଏବଂ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଉପବିଭାଗଗୁଡ଼ିକୁ ଶକ୍ତିଶାଳୀ କରିବା ପାଇଁ ସାଧାରଣ ବଜେଟରେ ବ୍ୟବସ୍ଥା ହୋଇଥିବା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୃହ ବିଭାଗ ଅତିରିକ୍ତ ଖର୍ଚ୍ଚ ଦାବି ଆଲୋଚନାରେ ନିଜର ବିବୃତ୍ତି ରଖିଛନ୍ତି। ଏହାକୁ ଆହୁରି ଆଗକୁ ନେବା ପାଇଁ ଅତିରିକ୍ତ ବଜେଟରେ ଚେଷ୍ଟା ହୋଇଛି। ରାଜ୍ୟ ଆଇନ ଶୃଙ୍ଖଳା ଜାରି ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣରେ ଅଛି। ଭରତପୁର ଥାନା ଘଟଣା ରିପୋର୍ଟ ଖୁବ୍ ଶୀଘ୍ର ଆସିବ। ବିଗତ 4 ମାସ ମଧ୍ୟରେ ପାର୍ବଣ ଋତୁରେ ସବୁ ଉତ୍ସବ ଶାନ୍ତି ଶୃଙ୍ଖଳାରେ ପରିଚାଳନା ହୋଇଥିବା ସରକାରଙ୍କର ଫୋକସ୍ ଥିଲା। ଲୋକମାନେ କେମିତି ନିଜର ସପରିବାର ସହ ଆରାମରେ ବୁଲିପାରିବେ, ସେ ନେଇ ସରକାରଙ୍କ ପକ୍ଷରୁ ଗୁରୁତ୍ୱାରୋପ କରାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ବାତ୍ୟା ଦାନର ସଫଳ ମୁକାବିଲା ହୋଇଛି। ନକ୍ସଲ ଦମନରେ ମଧ୍ୟ ରାଜ୍ୟ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦ୍ୱାରା ଧାର୍ଯ୍ୟ ହୋଇଥିବା 2026 ମସିହା ସୁଦ୍ଧା ମାଓବାଦୀ ମୁକ୍ତ ହେବ। ଏଥିସହ ଡିଜି ଆଇଜି ସମ୍ମିଳନୀ କେନ୍ଦ୍ର ସରକାରଙ୍କର ପ୍ରଶଂସନୀୟ କାର୍ଯ୍ୟକ୍ରମ ସଫଳ ଭାବେ ଶେଷ ହୋଇଛି। ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କିଛି ମୁଖ୍ୟ ଖବର। ଯଦି ଏହି ଖବର ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।